ମାସିକ ଋତୁସ୍ରାବ ମହିଳାମାନଙ୍କର ଏକ ପ୍ରାକୃତିକ ଗୁଣ ଅଟେ, ଯାହା ଜଣେ ମହିଳାଙ୍କର ପ୍ରଜନନ କ୍ଷମତାକୁ ସୂଚାଇଥାଏ। ଏହା ପ୍ରାୟ 11ରୁ 13 ବର୍ଷ ବୟସରେ ହୋଇଥାଏ। ମାତ୍ର ବର୍ତ୍ତମାନ ଏହା ପ୍ରାୟ 10 ବର୍ଷ ବୟସରୁ ମହିଳାମାନଙ୍କ ପାଖରେ ଦେଖିବାକୁ ମିଳୁଛି। ଏହା ହେବା ଦ୍ୱାରା ଝିଅଟିର ଶରୀରରେ କେତେ ପରିବର୍ତ୍ତନ ଦେଖାଯାଏ, ଯେପରିକି ମୋଟା ହେଇଯିବା। ବୈଜ୍ଞାନିକ ଭାଷାରେ ଝିଅମାନଙ୍କ ଶରୀରରେ ହରମୋନର ପରିବର୍ତ୍ତନ ହେଲେ ଋତୁସ୍ରାବ ହୋଇଥାଏ। ତେବେ ଅନେକ କ୍ଷେତ୍ରରେ ଦେଖାଯାଏ ଝିଅମାନଙ୍କର ଅନିୟମିତ ଋତୁସ୍ରାବ। ଏହା ହେଉଛି ଏକ ସମସ୍ୟା। ଝିଅମାନେ ସାଧାରଣତଃ ଋତୁସ୍ରାବରେ ଅନିୟମିତତା ସାମ୍ନା କରନ୍ତି, କିନ୍ତୁ ଆପଣଙ୍କର ଏହି ସମସ୍ୟାକୁ ଦୂର କରିବ ଯୋଗ। ତେବେ ଆସନ୍ତୁ ଜାଣିବା କିଭଳି ଯୋଗ ଦ୍ୱାରା ଆମେ ଏହି ସମସ୍ୟାରୁ ମୁକ୍ତି ପାଇବା।
ମୁଁ ଅର୍ପିତା, ରାଇଜିଂ ସନ୍ ଫିଟନେସ୍ରୁ। ତ ଆଜି ଆମେ ଯୋଗ ବା ୟୋଗାରେ କିପରି ଆମର ଋତୁସ୍ରାବ ବା ପିରିୟଡ଼ର ସଲ୍ୟୁସନ୍କୁ କିଛି ଯୋଗ ଦ୍ୱାରା ସଲ୍ଭ କରିବାକୁ ଚେଷ୍ଟା କରିବା। ଫାଷ୍ଟ ଆମେ ହାତ ଦୁଇଟାକୁ ଆଗକୁ କରିବା, ପେଟ ତଳକୁ କରିବା, ମୁହଁ ଉପରକୁ କରିବା। କିଛି ସମୟ ପରେ ବର୍ତ୍ତମାନ ପେଟ ଉପରକୁ ରହିବ, ମୁଣ୍ଡ ତଳକୁ, ଧୀରେ ଧୀରେ। Very good. ଏବେ normal second position, cobra pose. ହାତ ଦୁଇଟିକୁ ଆଗକୁ ନେବା ଧୀରେ ଧୀରେ, ଅଣ୍ଟା ତଳେ ଲଗେଇବା, କୋବ୍ରା ପରି ମୁଣ୍ଡ ଉପରକୁ। 20 ସେକେଣ୍ଡ। ଆମେ ଏହି କୋବ୍ରା ପୋଜ୍ଟିକୁ 20 ସେକେଣ୍ଡ ଯାଏ ରହିବା। ଫେରି ଆସିବା।
ଏକ୍ସରସାଇଜ ନମ୍ବର 3। ଏହିଭଳି ଭାବେ ଗୋଡ଼ ଦୁଇଟିକୁ ଆଗକୁ ନେଇ ଗୋଡ଼ ଦୁଇଟିକୁ ଯୋଡ଼ିଦେବା ଏବଂ ଏହାକୁ ପ୍ରଜାପତି ଟାଇପ୍ର ଏହିଭଳି ଭାବରେ ଗୋଡ଼ ଦୁଇଟିକୁ ହଲେଇବା। ଏହାକୁ କଣ୍ଟିନ୍ୟୁସଲି 3 ଥର କରିବା। ଗୋଟେ ଥରରେ 30 ସେକେଣ୍ଡ 30 ସେକେଣ୍ଡ ଭିତରେ କରିବା, କାରଣ ଏଭଳି କରିବା ଦ୍ୱାରା ଆମର ଅନିୟମିତତା ଋତୁସ୍ରାବ ସମସ୍ୟା ଦୂର ହେବ। ଏହା ହେଉଛି ଲାଷ୍ଟ ଏକ୍ସରସାଇଜ, ଏକ୍ସରସାଇଜ ନମ୍ବର 4। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏକ୍ସରସାଇଜ। ଏହି ଏକ୍ସରସାଇଜକୁ ଆପଣ 20 ସେକେଣ୍ଡ ଦୁଇଥର କରିବେ। କିନ୍ତୁ ମନେ ରଖିବେ, ଏକ୍ସରସାଇଜ କରିବାର 10 ମିନିଟ୍ ପୂର୍ବରୁ ପାଣି ପିଇବେ ନାହିଁ, 10 ମିନିଟ୍ ପରେ ପାଣି ପିଇବେ। ଏହିଭଳି ଭାବରେ ପ୍ରତ୍ୟେକ ଦିନ ସକାଳୁ କିମ୍ବା ସନ୍ଧ୍ୟା ସମୟରେ କଲେ ଆପଣଙ୍କର ଅନିୟମିତତା ଋତୁସ୍ରାବ ସମସ୍ୟା ଦୂର ହେବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।